ମୁଇଁ ବହୁତ ଖୁସ୍ ଅଛେଁ, ଯେହେତୁ ଆଜି ବାବୁ ଆସବା। ଦେଖୁନ୍ ଫ୍ରେଣ୍ଡସ୍, ଆମର ପଲକ ବି ଗାଧିକିନା ଆସଲାନ। ହାଏ ଟିକେ କହିଦେ।
Hi.
Hi friends. Say hi.
Hi.
ତୁଇ ଆଜି ଜଲ୍ଦି ଗାଧେଇ ଦେଲୁ ନା?
ହଁ।
ହଁ। ତୋତେ କାଣା କରବା ଭଲ ଲାଗ୍ସି କହ? କାଲି ଆମର ଘରେ କାଣା ହେବା କହିଦେ ତ। କାଣା ଗୁଟେ ଖାଇବା ପଲକ, ଦେଖମା କାଣା ଗୁଟେ ଖାଇବା ଯେ। Dark Fantasy, wow, my favourite. Take it. ଖା। ମତେ ଦୁଟେ ଦେବୁ?
ହଁ।
ଦେ ଗୁଟେ। Thank you. ଏତ୍କି ଦେ, ମୋର୍ ପେଟ୍ ଜିଆଲାନ। ହଁ, ହେଲା, ହେଲା, ଏତ୍କି ଜମ୍ପ କର, ଏତ୍କି ଜମ୍ପ କର। ପେଟ୍ ଚିଏଇ ଗଲାନ, ଆଉ ଜମ୍ପ କରୁଛେ ନା ଆମର୍ ପଲକ। ନା? ମୁଇଁ କୀର୍ତ୍ତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍‌ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ମୁଇଁ ବହୁତ ଖୁସ୍ ଅଛେଁ, ଯେହେତୁ ଆଜି ବାବୁ ଆସବା। ସେ ସଟରଡେ ଦିନୁ ଯାଇଥିଲା, ତ ଆଜି ଆସବା 3 ଦିନ ରହିକିନା। ବହୁତ କେନ୍ତେ ଲାଗଲା ତାକେ ଛାଡ଼ିକିନା। ଏତେ ଦିନଟେ ମୁଇଁ କେବେ ନାଇଁ ରହି, ଫାର୍ଷ୍ଟ ଟାଇମ୍ ଆଏ ଯେନ୍ଟା କି ମୁଇଁ ଏତେ ଦିନଟେ ରହିପାରିଲି, କିନ୍ତୁ ବହୁତ ଖାଲି ଖାଲି ଲାଗଲା। ତ ଆଜି ସନ୍ଧ୍ୟାରେ ସେ 4, 4:30 ବଜେ ଆଡ଼େ ବାହାରବେ, ତାର ବାପା ସାଙ୍ଗେ ଆସବା, 6, 6:30 ବଜେ ତକ୍ ପହଞ୍ଚିଯିବା। ତ ସେଥିଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ କାଲିର ଫଙ୍କସନ୍ ଲାଗି ବି ଆଟେଣ୍ଡ କରିପାରବେ ସମସ୍ତେ ବୋଲି ମତେ ବହୁତ ଖୁସ୍ ଲାଗୁଛେ। ସମସ୍ତଙ୍କ ସାଙ୍ଗେ ଭେଟ ହେଇପାରମି ଏନ୍ତେ ସେନ୍ତେ କହିକିନା। କାଲି ସନ୍ଧ୍ୟା 8:30 ବଜେ ଗୋଟେ କଲ୍‌ଟେ ଆଇଲା କି ସଭେ ପ୍ରିପାରେସନ୍ ଲାଗିଗଲେ, ଯେନ୍ତାକି ସବୁଆଡ଼େ କଲ୍ କରବାଲେ, ମୋର୍ ବାପା, ବଡ଼ ବାପା, ଗାଁକେ, ମୋର୍ ଶାଶୁ ଘରକେ ସବୁଆଡ଼େ କଲ୍ କଲେ ଆଉ ପ୍ରିପାରେସନ୍ ଲାଗି ପଡ଼ଲେ। ମେନୁ ଫେନୁ ସବୁ ଡିସାଇଡ଼୍ ହେଇଗଲା ସାଙ୍ଗେ ସାଙ୍ଗେ, ଟେଣ୍ଟ ହାଉସ୍‌ର ଲିଷ୍ଟ ବନିଗଲା, ସବୁ ଜିନିଷ୍। ଆଜି ସକାଳୁ ମର୍ଣ୍ଣିଂରୁ ଉଠଲା ବେଲୁ ସମସ୍ତେ କାମରେ ବିଜି। ପୁରା 1 ବାଜି ଯାଇଥିଲା, ତଥାପି କିଛି ରନ୍ଧା ବଢ଼ା ବି ନାଇଁ ହେଇଥାଇ, ଜଷ୍ଟ ଖାଲି ଭାତ ଫୁଟୁଥିଲା। ଆଉ ସବେ ଯିଏ ଯାହାର କାମରେ ବିଜି। ରୂପା ବି ନାଇଁ ଗାଧେଇ, ମୋର୍ ମା ବି କପଡ଼ା କାଚୁଥିଲେ, ଆଉ ମୁଇଁ ବି ହେଟା ଜଷ୍ଟ କାମ ସାରିକିନା ଗାଧେଇଥିଲି। ଆଉ ପଲକ ବି ଗାଧବା ଲାଗି ଯାଇଥିଲା, ହେଇଟା ଜଷ୍ଟ ଆସଲା। ତ ଫ୍ରେଣ୍ଡସ୍, ଭାବି ପାରୁଥିବେ ଆପଣମାନେ କେତେ ସମସ୍ତେ ବିଜି। ତ ଘର ଦ୍ୱାର ସାଫ ସୁତର ସବୁ ରେଡ଼ି ହେଇଗଲା। ଟେଣ୍ଟ ହାଉସ୍‌ର ଲିଷ୍ଟ ବି ଦିଆ ସରିଲାନ। ଆଜି ସନ୍ଧ୍ୟାରେ ସବୁ ସାମାନ ଆସିଯିବା। କିରାନା ସାମାନ ବି ପ୍ରାୟ ପ୍ରାୟ ଅଛେ, ଯେନ୍ଟା କି ଆଉ ଅଧା ସାମାନଟା ସନ୍ଧ୍ୟାରେ ପଲେଇ ଆସବା। ତ ସବୁ ଜିନିଷ ପ୍ରିପାରେସନ୍ ଅଲରେଡ଼ି ଅଲମୋଷ୍ଟ ପ୍ରିପେୟାର୍ଡ ହେଇସାରିଲାନ, ସବୁ ଜିନିଷ ରେଡ଼ି ଅଛେ। ଆଉ ଗେଷ୍ଟ ବି କାଲି ସକାଳେ ଆସିକିନା ପହଞ୍ଚିବେ। ତ ଜଷ୍ଟ ବେଶୀ ବଡ଼ ଫଙ୍କସନ୍ ନୁହେଁ, ଜଷ୍ଟ ଖାଲି ଛୋଟ ଫଙ୍କସନ୍ ହେ। ଆଉ ଯେନ୍ଟା କି ଲକଡାଉନ୍ ଆଗରୁ ହେବାର କଥା, ବଟ୍ ଲକଡାଉନ୍ ଲାଗି ପୋଷ୍ଟପୋଣ୍ଡ ହେଇଯାଇଥିଲା। ତ ସେଟା କାଲି ହେବା। ତ ଆପଣମାନେ ମୋର୍ ବ୍ଲଗ୍ ଆଗେ ଆଗେ ଦେଖୁନ୍ ତ ଜାଣିପାରବେ। ଆଉ କହିଦେଲେ ମଜା ନାଇଁ ଆସେ, ସେଥିଲାଗି ବ୍ଲଗ୍ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡ, ପଲକ କି କେନେ ବସିଛେ। ମୁଇଁ ଇଆଡ଼େ ଇଣ୍ଟ୍ରୋ କରୁଛେ ବେଲେ ସେ ମୋର୍ ପଛାଡ଼େ ଏଟା ବସିଛେ। ତାର୍ ମା ତାକେ ଖାଇବା ଲାଗି ବି ଡାକୁଛନ୍, ସେ କିନ୍ତୁ ନାଇଁ ଯାଏ କହୁଛେ। ତ ମୁଇଁ ତାକେ ପଠାସି ଖାଇବାର୍ ଲାଗି। ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ଟାଇମ୍ ହେଇଗଲାନ, ଖାନା ବି ବନା ସରିଲାନ। ତ ଆମେ ଯାଏସୁ ଲଞ୍ଚ ଏନ୍ଜୟ କରମୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରମୁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 4। ତ ଆମର୍ ପରିବା ଅନା ହେଲାନ, କିରାନା ସାମାନ ବି ସବୁ ଅଲମୋଷ୍ଟ ଘରେ ପହଞ୍ଚି ଗଲାନ। ବାକି ଟେଣ୍ଟ ସାମାନ ଆନବାର୍ ଲାଗି ଯାଇଛନ୍ ବାପା ଆଉ ସୁମିତ। ଫ୍ରେଣ୍ଡସ୍, ପ୍ରାୟ ପାଖାପାଖି 4:30 ହେଇଗଲାନ, ବହୁତ ଜୋର ହାୱା ଦଉଛେ। ବାବୁ ଘରକେ ବି ରିଙ୍ଗ କରିଥିଲି କି ଆନେ 6:30, 7 ବଜେ ତକ୍ ବାହାରବେ କି କାଣା, ଆଉ ଟିକେ ଟିକେ ଟାଇମ୍ ବଢ଼ାତେ ଯାଉଛନ୍। ଦେଖାଯାଉ କେତେବେଲେ ଆସବେ ଯେ, ଆସବାର ଆଗରୁ ତ କଲ୍ କରବ କହିଛେ। ଆଉ ଆମର୍ ପଲକ ବି ଦୌଡ଼ୁଛେ ଖାଲି। ତ ଦେଖୁନ୍ ଫ୍ରେଣ୍ଡସ୍, ପଲକକେ। ଏ ଆ, ଜଲ୍ଦି ଆ, ଜଲ୍ଦି ଆ। ନାଇଁ, ନାଇଁ। ଏ ପିଙ୍କ କଲର ଯେନ୍ ପିନ୍ଧଛେ, ଦୌଡ଼ୁଛେ। ଆ ଜଲ୍ଦି, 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 ଜଲ୍ଦି। Come here, come here. Okay. I am here କହିଦେ।
I'm here.
Okay. ଆଜି ଆମର୍ ପଲକକେ ଝୁମରା ବି ନାଇଁ ଲାଗ୍ବାର୍। ଥଣ୍ଡା ହାୱା ଦଉଛେ, ମସ୍ତ ବୁଲୁଛେ। ଫ୍ରେଣ୍ଡସ୍, ଚାଲୁନ୍ ଆମେ ଏନ୍ଜୟ କର୍ମା ଥଣ୍ଡା ହାୱା, ମସ୍ତ ହାୱା ଦଉଛେ।
କଲା ମେଘ ବି କରିଛେ, ଦେଖୁନ୍, ବର୍ଷା ହେବା ଲେଖେ ଲାଗୁଛେ, ବହୁତ ଜୋର ବର୍ଷା ହେବା। ବାପା ଘରେ ଇଆଡ଼େ ଯାଇଛନ୍ ଟେଣ୍ଟର ସାମାନ କେନ୍ କାଁ ଆନି। 5 ବଜେ ଫେର୍ ଦୁକାନ ମାନେ ବନ୍ଦ ହେଇଯାଏସି, ତ ସେଥିଲାଗି ଜଲ୍ଦି କରି ଯାଇଛନ୍। ପଲକ ମତେ ଡାକୁଛେ। ଦେଖ, କାଇଁ ଯିମା? ହଁ, ଚାଲ, ହାତ ଧର, ହାତ ଧର। ଦେଖୁନ୍, ସେ ମୋର ହାତ କେନ୍ତେ ଧରିଛେ। ଘାଏ ଠାବେ ନାଇଁ ରହବାର୍ ରେ ବୁଆ। ଦେଖୁନ୍ ଫ୍ରେଣ୍ଡସ୍, ଘାଏ ଠାବେ ନାଇଁ ରହବା। ଆଜକେ ନାଇଁ ବି ଶୋଇଲୁ ନା? ଆଜକେ କିଏ ଆଇବେ ରେ?
ମାମା।
ଆଉ?
ବାବୁ ଦାଦା।
ଆଉ ସତମ ଦାଦା।
ସତମ ଦାଦା।
ଓକେ। ଦେଖୁନ୍ ଫ୍ରେଣ୍ଡ, ପଲକ ତାର ବାପା କେତେ ଦୌଡ଼ଉଛେ। ତାର ବାପା ସ୍କୁଟିରେ ଆଇଲା ଯେ ତାକେ ଦୌଡ଼ଉଛେ। ଫ୍ରେଣ୍ଡସ୍, ଦେଖୁନ୍, ଟେଣ୍ଟ ସାମାନ ବି ଆସିକିନା ପହଞ୍ଚି ଗଲାନ। ସବୁ ଜିନିଷ ଅଲମୋଷ୍ଟ କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଘରେ ଏଇଟା ପହଞ୍ଚି ଆସିଲେନ ଆଉ ସେମାନେ ଆସିକରି ନାସ୍ତା କରୁଛନ୍।
ବାବୁ।
ତ ପହିଲାରେ ବସିଛନ୍ ମୋର୍ ଭଞ୍ଜା, ଦେନ୍ ବାବୁ।
ଓ ନୋ, ମୁଇଁ ହାରି ଯାଇ।
ନାଇଁ ନାଇଁ, ପଲକ ଜିତି।
ଓ ପଲକ।
ପଲକ ଜିତି।
ଭିଡିଓ ବନେଇ।
ଫ୍ରେଣ୍ଡସ୍, ଚାଲୁନ୍ ଯିମା ଆମେ କିଚେନ୍ ଆଉ ମୋର୍ ମା ନୁ ଶିଖ୍ମା ଅଣ୍ଡା କରି। ମୋର୍ ମା ବହୁତ ବଢ଼ିଆ ଅଣ୍ଡା କରି ବନାସନ୍। ତ ଫାର୍ଷ୍ଟ ଅଣ୍ଡାକେ ବଏଲ୍ କରିକିନା ତାକେ ଲାଲ୍ ହେବାର୍ ଯାଏ ମସ୍ତ କରି ଭାଜିଦେଲେ। ଦେନ୍ ଆଲୁକେ ବି ଭଲ୍ କରି ଭାଜିଦେଲେ। ତାପରେ କଢ଼େଇରେ ତେଲ୍ ଦେଲେ, ଗୁଟେ ପିଆଜ କାଟି କରି ଦେଲେ, ପିଆଜଟା ପୁରା ଲାଲ୍ ହେବାର୍ ଯାଏ ଭାଜିଦେଲେ। ଫ୍ରେଣ୍ଡସ୍, ଅଣ୍ଡା କରିର ମସଲା ଲାଗି ପିଆଜ, ଅଦା, ଲେସୁନ୍, ଜିରା ଆଉ ଧନିଆ ତାକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରି ଦିଆଗଲା। ଦେନ୍ ତାପରେ ଦେଖୁନ୍, ପିଆଜ ବି ଭାଜି ହେଇଗଲାନ ଲାଲ୍ ହେଇକରି। ତାପରେ ସେଥିରେ ଆମେ ମସଲା ଆଡ଼୍ କର୍ମା। ମସଲା ଦେଲା ପରେ ଆମେ ସେଥିରେ ଆଡ଼୍ କର୍ମା ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ମିର୍ଚା ଗୁଣ୍ଡ, ଯେମିତି ଆପଣମାନେ ରାଗ ଖାଇପାରବେ ସେ ଅନୁସାରେ ଆଡ଼୍ କରିପାରବେ। ତାପରେ ତାକେ ଆମେ ଭଲ୍ କରି ମସଲାକେ ଭାଜ୍ମା, ଯେନ୍ତିକି ତେଲରୁ ପୁରା ସେପାରେଟ୍ ହେଇଯିବା। ତ ମସଲା ଭଲ୍ କରି ଭାଜବାର୍ ଜରୁରୀ ଏ, ନାଇଁ ତ ତାର୍ ଗୋଟେ ସ୍ମେଲ୍ ଆଏସି। ତ ସ୍ମେଲ୍ ତାର୍ ଯିବାର୍ ତକ୍ ଆମେ ମସଲାକେ ଭାଜ୍ମା। ଦେଖୁନ୍ ଫ୍ରେଣ୍ଡସ୍, ମସଲାର କଲର୍ ପ୍ରାୟ ଚେଞ୍ଜ ହେଇଗଲାନ, ତ ମସଲା ଭାଜି ହେଇଗଲାନ। ଆମେ ତାପରେ ସେଥିରେ ଆଡ଼୍ କର୍ମା ଗୋଟେ ଟମାଟୋ କାଟିକରି, ଆଉ ତାର୍ ଉପରେ ସଲ୍ଟ ଦେମା ସ୍ୱାଦ ଅନୁସାରେ। ତାପରେ ଆମେ ମସଲାକେ ଭଲ୍ କରି ଭାଜ୍ମା, ଯେନ୍ତିକି ଟମାଟୋଟା ପୁରା ବିଲିଯିବା। ଟମାଟୋ ପୁରା ବିଲିଗଲା ପରେ ଆମେ ସେଥିରେ ପାନି ଆଡ଼୍ କର୍ମା। ଯେତେ ଝୋଲ୍ ରଖ୍ମା ସେ ଅନୁସାରେ ପାନି ଆଡ଼୍ କର୍ମା। ପାଖାପାଖି ଆଡ଼୍ କରାହେଇଥିଲା 1.5 ଗ୍ଲାସ୍। ପାନି ଆଡ଼୍ କରି ସାରିଲା ପରେ ଆମେ ଫୁଟବାର୍ ତକ୍ ଟିକେ ୱେଟ୍ କର୍ମା। ଯେତେବେଲେ ଝୋଲ୍ଟା ଟିକେ ଫୁଟି ବସ୍ବା, ସେଥିରେ ଆମେ ଅଣ୍ଡା ଆଉ ଆଲୁକେ ପକେଇଦେମା। ଟିକେ ଭଲ୍ କରି ଯେତେବେଲେ ଝୋଲ୍ଟା ଅଣ୍ଟିଯିବା, ଅଣ୍ଡାରେ ଯେତେବେଲେ ମସଲାଟା ଟିକେ ଭେଦିଯିବା, ତ ଆମର୍ ରେଡ଼ି ହେଇଯିବା ଅଣ୍ଡା କରି। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ପୁରା ମାଂସ ତରକାରୀ ହାରିଯିବା। ତାପରେ ଆମେ ଗାର୍ନିସିଂ ଲାଗି ଧନିଆ ପତ୍ର ଆଡ଼୍ କରିଦେମା, ତ ରେଡ଼ି ହେଇଯିବା ଆମର ଅଣ୍ଡା କରି। ତ ଆପଣମାନେ ପ୍ଲିଜ୍ ଇ ପ୍ରୋସେସ୍ରେ ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ।
Deep in the shadows, I know it's hard to put one foot in front of the other. So far as the echo, where do
friends, ଦେଖୁନ୍, ଡିନରରେ ଆମର୍ ଅଣ୍ଡା ତରକାରୀ ସାଙ୍ଗେ ହେଇଥିଲା ବନ୍ଧାକୋବିର ସନ୍ତୁଳା।
କେନେ ଲୁକିଛେ? ଚଲ ବାହାର।
ଯେନ୍ଟାକି ନୁନ୍, ହଳଦୀ ଆଉ
ବାହାର। ବାହାର, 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 ବାହାର।
ହଁ ବେଟି, ହେନେ ଲୁକିଛେ। ଗଲା ପଲକ କାହିଁ ଗଲା? ପଲକ କାହିଁ ଗଲା? କାହିଁ ଗଲା? ଦେଖୁନ୍, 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 ଦେଖୁନ୍।
8, 9, 10.
ପଲକ କାହିଁ ଗଲା ଗା? ଗଲା, କାହିଁ ଗଲା? କେନେ ଗୋଟେ ଛୁପି, କେନେ ଗୋଟେ ଛୁପି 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 ଛୁପି।
ଦେ ଦେଖୁ ଦେଖୁ। ଦେ ବାହାର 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 ବାହାର।
ये उसको लालच दिया गया, उसको बेटा शिकार हुआ, वो भी अपने दोस्तों के जरिए, जो कि फरीदाबाद से शकील अली है और नूह मेवात से वसीम खान है और गगन जो दिल्ली से है, वो भी स्कूल में पढ़ चुका है।
ହଁ, ହେଲା, ଏତେ ଆକ୍ଟିଂ କର, ଖା।
उन बच्चों के साथ वो।
ଏବେ ଟାଇମ୍ ହେଇଗଲାନ ପ୍ରାୟ 11। ବାବୁ ଆଜି ମୋତେ ସରପ୍ରାଇଜ୍ ଦେଇଦେଲା। ଆକ୍ଚୁଆଲି 4:30ରୁ ସେମାନେ ବାହାରିଥିଲେ ନ, ତ 6 ବଜେ ତକ ଇନେ ପହଞ୍ଚିଗଲେ। ତାପରେ ଖାନା ପିନା କରିକିନା ଆପଣମାନଙ୍କର ସାଙ୍ଗେ କଥା ଲାଗି ନାଇଁ ପାରିଲି। ତ ଏବେ ଖାନା ପିନା ସରିଲାନ। ଆପଣମାନେ ମୋର୍ ଚେହେରାରୁ ଗେସ୍ କରିପାରୁଥିବେ କେତେ ଟାୟାର୍ଡ଼ ଲାଗୁଛି, ଆଉ କାଲି ମର୍ଣ୍ଣିଂରୁ ବି ଜଲ୍ଦି ଉଠବାର ଅଛି। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.